ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ କରୁଛି ମୁଁ ଦିବ୍ୟ ରଞ୍ଜନ। ବର୍ତ୍ତମାନ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ଅପରାଜିତା ଷଡଙ୍ଗୀ। ମ୍ୟାଡାମ, କଣ ରହିବ?
ଆରେ ମମତା ବାନାର୍ଜୀ କି?
ଯୋଗୀ ଆଦିତ୍ୟନାଥ ଆଜି ଆସୁଛନ୍ତି, ଖୋର୍ଦ୍ଧା ନାଚୁଣୀ ଆସୁଛନ୍ତି, କଣ ରହିବ ଆପଣଙ୍କର ମିଶନ ରହିବ? କଣ ମିଶନ 2019 ପାଇଁ ଆପଣଙ୍କର ଅଛି?
ଆଦରଣୀୟ ଶ୍ରୀ ଯୋଗୀ ଆଦିତ୍ୟନାଥ ଆମ ପାଖରେ ଏବେ ରହିବେ କିଛି ସମୟ ପାଇଁ। ବର୍ତ୍ତମାନ ଭବାନୀପାଟଣାରେ ସେ ଅଛନ୍ତି, ତାପରେ ଏଠିକି ଆସିବେ ନାଚୁଣୀ। ଆଉ ଏଇ କ୍ଷେତ୍ରର ଯେତେ ବି ବୁଥ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସମସ୍ତଙ୍କୁ ଡକାଯାଇଛି ଆଉ ତାଙ୍କଠୁ ଆମେ ଦିଶା ନିର୍ଦ୍ଦେଶନ ନେବା। 120 mission, 120+ mission ଯୋଉଟା ଅଛି ସେ ଦିଗରେ କୋଉ ପ୍ରକାର କାମ କରିବା କଥା ଆଉ କୋଉ ପ୍ରକାର କାମ ଆମେ କରିଛୁ ତାର ବି ସେ ସମୀକ୍ଷା ନେବେ। ଆଉ ମୁଁ ଭାବୁଛି ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ, ଆମେ ସମସ୍ତେ ଆସିଛୁ ତାଙ୍କଠୁ ଦିଶା ନିର୍ଦ୍ଦେଶନ ନେବା ପାଇଁ।
ମ୍ୟାଡାମ, ଏ ଯୋଉ 120 ମିଶନ କଥା କହିଲେ, 120 ମିଶନ, ଏଇଟା କେତେ ସଫଳ ହବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହବ। ବର୍ତ୍ତମାନ ଟ୍ରେଲର ଚାଲିଛି, ପିକ୍ଚର ଦେଖିବେ।
ଧନ୍ୟବାଦ। ଇଏ ଥିଲେ ବିଜେପିର ବରିଷ୍ଠ ନେତ୍ରୀ ଷଡଙ୍ଗୀ।
ମାତା କି।
ଖୋର୍ଦ୍ଧାର ନାଚୁଣୀ ଠାରୁ ଓଡ଼ିଶା ଖବର ସହିତ ମୁଁ ଦିବ୍ୟ ରଞ୍ଜନ।